ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ଦଶମ ଦିନ। ଦଶମ ଦିନରେ କ'ଣ କାମ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଗୋଟେ କଳା ଆଇକନ୍ ଚିହ୍ନ ତଳେ ଦିଆଯାଇଛି, ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଚିପିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ମୋର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ନୋଟିଫିକେସନ୍ ଦେଖିବା ପାଇଁ। ଆଜି 10 ନମ୍ବର ଦିନରେ କ'ଣ କାମ ରହିଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସକାଳୁ ଟିକେ ଆମେ ହୁଡ଼େଇ ଦେଲୁ, କାରଣ ବାର୍ଡ଼ ସବୁ ସାଇଡ଼୍ରେ ଜମିକି ବସିଯାଇଛନ୍ତି। ଏବେ ତ ଟିକେ ଥଣ୍ଡା ବହୁତ ଜୋର ହେଉଛି, ପାଖାପାଖି 17 ଡିଗ୍ରୀ 18 ଡିଗ୍ରୀ ସେଲସିୟସ୍ ହେଇଯାଉଛି, 17 ଡିଗ୍ରୀ ହେଇଯାଉଛି। ସେଥିପାଇଁ ଆମେ ସାଇଡ଼୍ରେ ଫୁଟେ 1.5 ଫୁଟ ପାଖାପାଖି ଗ୍ରୀନ୍ ନେଟ୍ ଦେଇଛୁ, ପବନଟା ଯେମିତି ବାର୍ଡ଼ଙ୍କ ଦେହରେ ନ ବାଜିବ, ନହେଲେ ସବୁ ଜାକି ହେଇଯାଉଛନ୍ତି। ବର୍ତ୍ତମାନ ଆମର ଲିଟର ଘଣ୍ଟା ଚାଲିଛି। ଲିଟର ଘଣ୍ଟା ଆମର କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି, କାରଣ ବାର୍ଡ଼ ଧୀରେ ଧୀରେ ବଡ଼ ହେଇ ହେଇକି ଯାଉଛନ୍ତି, ଅଧିକା ଝାଡ଼ା କରୁଛନ୍ତି, ଲିଟର ଜଲ୍ଦି ଖରାପ ହେବ। ସେଥିପାଇଁ ତ ପବନ ଦେଉଛି। ଆମେ ଘାଣ୍ଟି ଦେଲେ ଲିଟର ପବନ ବାଜିଲେ ଶୁଖିଯିବ। ଲିଟର ମ୍ୟାନେଜମେଣ୍ଟଟାକୁ ସବୁବେଳେ ଧ୍ୟାନ ଦେବା। ସାଇଡ଼୍ ପାଲ ମଧ୍ୟ ଆମେ ପୁରା ଖସେଇ ଦେଇଛୁ। ଦକ୍ଷିଣ ପଟଟା ଆପଣ ଦେଖିପାରୁଥିବେ, ଉତ୍ତର ପଟ ଅଳ୍ପ ରଖିଛୁ। ମେଡ଼ିସିନ ସେଇ ସକାଳୁ ଆମେ ଦେଲୁ ବର୍ତ୍ତମାନ ବି କମ୍ପ୍ଲେକ୍ସ। ଆଜି ସକାଳେ ଆମେ ବି କମ୍ପ୍ଲେକ୍ସ ଦେଇଥିଲେ। ବି କମ୍ପ୍ଲେକ୍ସ ଛୋଟବେଳୁ ଦେଇଦେଲେ ବାର୍ଡ଼ ଅଧିକା ହ୍ୟାଣ୍ଡିକ୍ୟାପ୍ଟ ବାର୍ଡ଼ ବାହାରିବେନି, ଛୋଟା ବାର୍ଡ଼ ଜମା ବାହାରିବେନି, ବହୁତ କମ୍ ବାର୍ଡ଼ ବାହାରିବେ। ସେଥିପାଇଁ ଆମେ ବି କମ୍ପ୍ଲେକ୍ସ 2-3 ଦିନ କଣ୍ଟିନ୍ୟୁ ଚଲେଇଦେବା। ବର୍ତ୍ତମାନ ଆଜି ସନ୍ଧ୍ୟାରେ ଖାଇବା ସୋଢ଼ା ଦିଆହେଉଛି ପାଣିରେ, କାରଣ ଥଣ୍ଡା ବହୁତ ଜୋର ପଡ଼ୁଛି, ସେ ବାର୍ଡ଼ ପାଣି ଜମା ପିଉନାହାନ୍ତି। ସେଥିପାଇଁ ଆମେ ବର୍ତ୍ତମାନ 2 ଦିନ ସୋଢ଼ା ଦେଇଦେଲୁ। କାଲି ଦେଇଥିଲୁ, ଆପଣ ଦେଖିପାରୁଥିବେ ଯଦି ଭିଡ଼ିଓ ଦେଖିଥିବେ। ଆଜି ମଧ୍ୟ ଦେଇଦେଲୁ ପାଣି। ପୂର୍ବ ବ୍ୟାଚ୍ର ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଚ୍ୟାନେଲକୁ ଦେଖିପାରିବେ କେମିତି କ'ଣ ମ୍ୟାନେଜମେଣ୍ଟ ହେଇଥିଲା, କେତେ ଟଙ୍କା ମିଳିଥିଲା। ଏଥର ମଧ୍ୟ ଆଜି ମୋର 10 ନମ୍ବର ଭିଡ଼ିଓ ଦେଖୁଛନ୍ତି, ପୂର୍ବ ଭିଡ଼ିଓ ମଧ୍ୟ ଯାଇକି ଦେଖିପାରିବେ। ବାର୍ଡ଼ଗୁଡ଼ା ବହୁତ ଜାକି ହେଇକି ବସୁଛନ୍ତି, ସେଥିପାଇଁ ଆମେ ହୁଡ଼େଇ ଦେଲୁ। ଏବେ ସେଇ ସୋଢ଼ା ଦେଲୁ ପାଣିରେ, ଆପଣ ଦେଖିପାରୁଥିବେ। ଆଉ କିଛି ନାହିଁ ମେଡ଼ିସିନ, ଖାଲି ସୋଢ଼ା ଦେଇଦେଲୁ। ବର୍ତ୍ତମାନ ସେ ପାଣିଟାକୁ ଟିକେ କ୍ୱାଣ୍ଟିଟି ଅଧିକା ଦେଇ ଆମେ ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ଦେଇଦେଲୁ। ମାନୁଆଲ୍ ଡ୍ରିଙ୍କରରେ ମଧ୍ୟ ଦେଇଥିଲୁ। 16-17 ଦିନ ହେଲେ ଆମେ ଟୋଟାଲ୍ ସବୁ ଡ୍ରିଙ୍କରକୁ ମାନୁଆଲ୍ ଡ୍ରିଙ୍କର ଉଠାଇଦେବା, କେବଳ ଅଟୋମେଟିକ୍ ଡ୍ରିଙ୍କରରେ ପାଣି ପିଇବେ, ଟୋଟାଲ୍ ବାର୍ଡ଼ ଫିଟାଇଦେବା। ଆମେ ଅଟୋ ଡ୍ରିଙ୍କର ସାଇଡ଼୍ରେ କେମିତି ପାଣି ବୁଲେଇକି ଦେଉଛୁ, ଆପଣ ଦେଖିପାରୁଥିବେ। ତାପରେ ପାଣି ଦିଆ ସରିଲା ପରେ ମଧ୍ୟ ଦାନା ଦିଆଯିବା କାର୍ଯ୍ୟ ଆରମ୍ଭ ହେବ। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।